ମୃତ ଏଫଏମ୍ ପୀଡ଼ିତାଙ୍କ ନାଁରେ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଅପପ୍ରଚାର କରୁଥିବା ନେଇ 4ଜଣଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ଛାତ୍ରୀଙ୍କ ଭାଇ। ସେମାନେ ହେଲେ ସୌରଭ ବେହେରା, ଏସଏସପି ଶୁଭ୍ରାଂଶୁ ଶେଖର, ଅଜୟ କୁମାର ପଣ୍ଡା, ବୃଷଭାନୁ ପତି ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ। ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଏମାନେ ଅପପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଏମାନଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଦଫା 238, 353(2), 356(2), 61(2)। ସଞ୍ଜୟ ମାଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ବାଲେଶ୍ୱର ପ୍ରତିନିଧି। ସଞ୍ଜୟ, ଗୋଟିଏ ପଟେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ, ପୀଡ଼ିତାଙ୍କ ଭାଇ, ଯେ ତାଙ୍କ ପରିବାର ନାଁରେ ମିଛ ଅପପ୍ରଚାର କରାଯାଉଛି, ଯେଉଁମାନଙ୍କ ନାଁରେ ଦଫା ଲାଗିଛି। ଅନ୍ୟପଟେ ଯଦି ମୋଟାମୋଟି ଆମେ କହିବା, ଗୋଟିଏ ପଟେ କେମିତି ଯୁବତୀ କେଉଁ ପରିସ୍ଥିତିରେ ପେଟ୍ରୋଲ ଆଣି ଢାଳି ହୋଇ ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ, ପେଟ୍ରୋଲ ପମ୍ପର ଅଧିକାରୀଙ୍କୁ ପଚରାଉଚରା, ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି, ୟୁଜିସି କମିଟି ଆଜି ଯାଇ ପଚରାଉଚରା କରିବା ଆଇସିସି କମିଟିକୁ, କ'ଣ ବିସ୍ତୃତ ଭାବରେ କ'ଣ ଖବର ରହୁଛି ମୋଟାମୋଟି ଭାବରେ ଏ ବାବଦରେ ସଞ୍ଜୟ?
ନିହାତି ଭାବେ ଦେଖନ୍ତୁ ନିବେଦିତା, ଆଜି ୟୁଜିସିର ଗୋଟିଏ ଟିମ୍ ମଧ୍ୟ ଆସୁଛି ଏବଂ କଲେଜ ପରିସରକୁ ଆଉ କିଛି ସମୟ ଭିତରେ ପହଞ୍ଚିବେ। ସେମାନେ ମଧ୍ୟ ଏ ଦିଗରେ ତଦନ୍ତ କରିବେ ଏବଂ ତାଙ୍କର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରହିଛି, 4 ଜଣ ସଦସ୍ୟ ଆସୁଛନ୍ତି ଯେ ସେ ମଧ୍ୟ ଏ ତଦନ୍ତର ଭାଗ ନେଇଛନ୍ତି ଏବଂ ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ସେ ମଧ୍ୟ ପହଞ୍ଚିବେ କଲେଜ ପରିସରରେ। କଲେଜ ପରିସରରେ ପହଞ୍ଚିବା ପରେ ଯେଉଁ ଆଇସିସିର ମେମ୍ବରମାନେ ରହିଥିଲେ ତାଙ୍କ ଉପରେ ମଧ୍ୟ ପଚରାଉଚରା ହେବ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆଜି ତୃତୀୟ ଦିନରେ ଇଏ ତଦନ୍ତ ଆରମ୍ଭ କରିଛି। ଏବଂ ଦେଖିବେ ଯଦି ତିନୋଟି ଯେଉଁ ତଦନ୍ତକାରୀ ବର୍ତ୍ତମାନ ବିଭାଗ ଆସିଛନ୍ତି ଏବଂ କଲେଜ ପରିସର ଭିତରେ ଆଉ କିଛି ସମୟ ଭିତରେ ତଦନ୍ତ ଆରମ୍ଭ ହେବ। କଲେଜର ଅଧ୍ୟକ୍ଷ, ତାଙ୍କ ସହିତ ଯେଉଁମାନେ ଆଇସିସି ମେମ୍ବରମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏବଂ ଗତ କାଲି ମଧ୍ୟ ଯଦି ଦେଖିବେ ଯେ କ୍ରାଇମବ୍ରାଞ୍ଚର ତାର ତଦନ୍ତ ଅଧିକ ଆଗକୁ ବଢ଼େଇଛି। ତା କ୍ରାଇମବ୍ରାଞ୍ଚ ମଧ୍ୟ ସେ ପକ୍ଷରୁ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଗୁଡ଼ିକରେ ମଧ୍ୟ ପଚରାଉଚରା କରାଯାଉଛି। ପେଟ୍ରୋଲ ପମ୍ପର ସିସିଟିଭି ଏବଂ ସେଥିରେ ଲାଗିଥିବା ହାର୍ଡ ଡିସ୍କ ସେଗୁଡ଼ିକ ମଧ୍ୟ ଜବତ କରିବା ସହିତ ସେ ଦିଗରେ ମଧ୍ୟ ତଦନ୍ତ ଅଧିକ ଜାରି ରଖିଛି। ଏବଂ ଅନ୍ୟପକ୍ଷରେ କହିବେ ମହାବିଦ୍ୟାଳୟରେ ଯେଉଁ ସବୁ ଏଭିଡେନ୍ସ ଗୁଡ଼ିକ ରହିଛି ବା ଯେଉଁ ସବୁ ତଥ୍ୟ ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରଥମ ଦିନରେ ଯେଉଁଦିନ ଦୁର୍ଘଟଣା ଘଟିଲା ସେଇ ଦିନରେ ହିଁ ତାକୁ ସବୁ ଜବତ କରିବା ପରେ ତା ତଦନ୍ତ ଆରମ୍ଭ ହୋଇଛି। ପ୍ରଥମତଃ ଆପଣ କହିବେ ଯେ ଯେଉଁ ଇଣ୍ଟରନାଲ କମିଟିର ରିପୋର୍ଟ ଏବଂ ତାଙ୍କର ଇଣ୍ଟରନାଲ କମିଟିର ମେମ୍ବରମାନେ ଯେଉଁ ରିପୋର୍ଟ ସବମିଟ୍ କରିଥିଲେ ଅଧ୍ୟକ୍ଷଙ୍କ ନିକଟରେ, ସେ ଆଧାରକୁ ଜବତ କରିବା ପରବର୍ତ୍ତୀ ଅବସ୍ଥାରେ ସବମିଟେଡ୍ ରିପୋର୍ଟ ଆଧାରରେ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଅନ୍ୟପକ୍ଷରେ ପ୍ରଥମ ଦିନରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଥିଲା ସେତେବେଳେ ବିଭିନ୍ନ ସ୍ଥାନରେ ଯେଉଁ ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ମଧ୍ୟ ପଚରାଉଚରା କରିବା ସହିତ ଯେପରିକି କ୍ରାଇମ ପେଟ୍ରୋଲ ପମ୍ପ କଥା କୁହନ୍ତୁ କିମ୍ବା ଯେଉଁଠି ପୀଡ଼ିତା ଜଣକ ରହୁଥିଲେ ଭଡ଼ା ତାଙ୍କ କଥା କୁହନ୍ତୁ ଏବଂ ଅନ୍ୟପକ୍ଷରେ ଆଇସିସି ମେମ୍ବରଙ୍କ କଥା କୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ଦିନ ପ୍ରଥମ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭରୁ ହିଁ ଆଜି ପର୍ଯ୍ୟନ୍ତ ଚତୁର୍ଥ ଦିନ ରହିଛି, ସବୁଥିରେ ଯେ ଆଇସିସି ମେମ୍ବରକୁ ଏଥିରେ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ। ଆଇସିସି ମେମ୍ବରଙ୍କର ଯେଉଁ ତଥ୍ୟ ରହିଛି ବା ତାଙ୍କର ଯେଉଁ 160 ବୟାନ ରେକର୍ଡ କରାଯାଇଥିଲା, ସେ ବୟାନ ରେକର୍ଡ ଆଧାରରେ ଯେଉଁ ତଦନ୍ତ କରିଥିଲେ ଆଇସିସି ମେମ୍ବରମାନେ କେଉଁ ଆଧାରରେ ରିପୋର୍ଟ ତିଆରି କରିଥିଲେ, କେଉଁ କେଉଁମାନଙ୍କୁ ଏ ତଦନ୍ତରେ ସାମିଲ କରିଥିଲେ, ଆଇସିସି ମେମ୍ବରମାନେ କାହାକୁ କାହାକୁ ପଚରାଉଚରା କରାଯାଇ ସେମାନେ ଯେଉଁ ତଥ୍ୟ ଆଧାରରେ ଏ ରିପୋର୍ଟ ସବମିଟ୍ କରିଥିଲେ ସେ ଦିଗରେ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଆଜି ଯେଉଁ ସଂସ୍ଥା ପକ୍ଷରୁ ଯେଉଁ ଆଜି ଆସୁଛନ୍ତି ଏଠାକୁ କ'ଣ କ'ଣ ତଦନ୍ତ ହେବ ସେ ଦିଗରେ ମଧ୍ୟ ଆମେ ପଚାରିବା ଯେ କଲେଜ ଅଧ୍ୟକ୍ଷ ଫିରୋଜ ସାର୍ ଅଛନ୍ତି ଆମ ନିକଟରେ ବର୍ତ୍ତମାନ, ତାଙ୍କଠୁ ଜାଣିନେବା। ସାର୍, ଆପଣ ଏଇ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ତ ତଦନ୍ତ ଚାଲିଛି, ତା ସହିତ ୟୁଜିସିର ଟିମ୍ ରହୁଛି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଟିମ୍ ଆସିଛି, ଯେ କ'ଣ କ'ଣ ଆଉ ସାର୍ ଅଧିକ ପଚରାଉଚରା ହେବ କ'ଣ?
ସେ ଆସିଲେ ସେମାନେ ଯାହାକୁ ଯାହା ପଚାରିବା କଥା ପଚାରିବେ।
କେଉଁ କେଉଁ ଟିମ୍ ସାର୍?
ଯେଉଁଟା ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତା ଛଡ଼ା ହାୟର ଏଜୁକେସନର ତଦନ୍ତ କମିଟି।
ସାର୍, କାହାକୁ କାହାକୁ ପଚାରିବେ ଯେ?
ଯେଉଁଟା ହାୟର ଏଜୁକେସନ ତଦନ୍ତ କମିଟି, ସେମାନେ ନୋଟିସ୍ କରିଛନ୍ତି ଆଇସିସି ମେମ୍ବରମାନଙ୍କୁ ପଚାରିବେ, ତା ଛଡ଼ା ତିନିଟା ପିଲାଙ୍କୁ ବି ପଚାରିବାର ଅଛି।
ଯେଉଁ କମିଟି ହେଇଥିଲା ତା ଭିତରେ ଯେଉଁ ଥିଲେ ପିଲାମାନେ, ଯେଉଁ ମେମ୍ବରମାନେ, ସେଇମାନଙ୍କୁ ପଚାରିବେ?
ତା ଛଡ଼ା ଅଲଗା ପିଲା ତିନିଟାକୁ ବି ପଚାରିବେ।
ତା ଛଡ଼ା ଅଲଗା ପିଲାମାନଙ୍କୁ ବି। ହଁ। ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ତଦନ୍ତ ଆରମ୍ଭ ହେଉଛି ସେ କାହାକୁ କାହାକୁ ପଚାରିବେ, କ'ଣ ଦସ୍ତାବିଜ ଆଧାରରେ?
ନା, ଯେଉଁଟା ଉଚ୍ଚଶିକ୍ଷା ବିଭାଗର କଥା ମୁଁ କହୁଛି, ଯେଉଁଟା ୟୁଜିସିର ଯେଉଁଟା ଟିମ୍, ସେମାନେ ନିର୍ଦ୍ଦିଷ୍ଟ କାହାକୁ ପଚାରିବେ ସେଭଳିଆ କିଛି ଜଣେଇ ନାହାନ୍ତି। ସେମାନେ ବିଭିନ୍ନ ଦିଗ ଉପରେ ସେ ତଦନ୍ତ କରିକି ତାଙ୍କ ରିପୋର୍ଟ ଦେବେ।
ସର୍ବମୋଟ ଭାବରେ ଆଜି ତିନୋଟି ସଂସ୍ଥା ଆଜି କଲେଜ ପରିସରରେ ବିଭିନ୍ନ ଦିଗରେ ପଚରାଉଚରା କରିପାରନ୍ତି।
ହଁ,
ସାର୍, କ'ଣ ଦସ୍ତାବିଜ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବା କେଉଁ ଆଧାରରେ ଆଗକୁ ଆଉ ବଢ଼ିଛନ୍ତି କିଛି?
ସେ ତ ପ୍ରଥମ ଦିନରୁ ଜବତ କରିଛନ୍ତି। ପ୍ରଥମ ଦିନରୁ ବିଭିନ୍ନ ଯେଉଁଟା DVR, ତା ଛଡ଼ା ଡକୁମେଣ୍ଟସ୍, ରିପୋର୍ଟସ୍ ସବୁଗୁଡ଼ାକ ପ୍ରଥମ ଦିନରୁ ହିଁ ସିଜର ହେଇଛି, ସରିଛି।
ସେଇ ଆଧାରରେ ସାର୍ ଆଗକୁ ଇଏ
ଆଗକୁ ବଢ଼ୁଛି
ଏ ଟୋଟାଲ ସାର୍ ସର୍ବମୋଟ କେତେ ସିସି କ୍ୟାମେରା ରହିଥିଲା କଲେଜ ପରିସର ଭିତରେ?
ନା, ଯେଉଁଟା ପ୍ରିନ୍ସିପାଲଙ୍କ ଅଫିସରେ ଯେଉଁ DVR ଥିଲା, ସେଇଟା ଯେଉଁଟା କଲେଜ ସାମ୍ନାରେ ଅଫିସର ସାମ୍ନାରେ ଯେଉଁ ରେକର୍ଡ଼ିଂଟା, ସେଇଟା DVRରେ ସେଇଟା ଅଛି। ତା ଛଡ଼ା କଲେଜର ଅନ୍ୟ ଆଡ଼େ ବି CC camera ଅଛି ସେ, କିନ୍ତୁ ଯେଉଁଟା ଅଫିସରେ ଅଛି, ଯେଉଁଟା ଅଫିସ ସାମ୍ନାରେ ଯେଉଁ ରେକର୍ଡ଼ିଂଟା, ସେଇ DVR ସେମାନେ ସିଜ୍ କରିକି ନେଇଛନ୍ତି।
କାଲି ସାର୍ କ୍ରାଇମବ୍ରାଞ୍ଚ ଯେଉଁ ଆସିଥିଲେ କାହାକୁ କାହାକୁ ପଚରା ଉଚରା କିଛି?
ମୁଖ୍ୟତଃ ICC ମେମ୍ବରମାନଙ୍କୁ ପଚାରୁଛନ୍ତି,
ସମସ୍ତଙ୍କୁ ସାର୍।
ପ୍ରାୟ ସମସ୍ତଙ୍କୁ ପଚାରୁଛନ୍ତି।
ଆଜି ବି ସାର୍ ICC ମେମ୍ବରମାନଙ୍କୁ ସମସ୍ତଙ୍କୁ ଉପସ୍ଥିତ ହେବା ପାଇଁ କୁହାଯାଏ।
ନାଇଁ, ସମସ୍ତେ ତ ଆଜି ସମସ୍ତେ ଉପସ୍ଥିତ ରହିବେ। ଯାହାକୁ ସେ ଯେତେବେଳେ ଭାବିବେ ସେମାନେ ଡାକିବେ ଓ ପଚରା ଉଚରା କରିବେ। ହଁ,
ଆପଣଙ୍କ ତରଫରୁ ସାର୍, କଲେଜ ତରଫରୁ ଯେଉଁ ଫ୍ୟାକଲ୍ଟି ମେମ୍ବର, ICC member ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଛି ତଦନ୍ତ।
ସମସ୍ତଙ୍କୁ ତ କୁହାହେଇଛି, ସମସ୍ତଙ୍କୁ ତ ରହି କଲେଜରେ ଉପସ୍ଥିତ ରହିବା ପାଇଁ କୁହାହେଇଛି।
ଯେଉଁମାନେ ସାର୍ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏ ଘଟଣାସ୍ଥଳରେ ଘଟଣା ଦିନ, ସେମାନଙ୍କୁ ବର୍ତ୍ତମାନ କିଛି ଡକାଡକି ହେଲାଣି କି କାହାର କି ତଦନ୍ତକୁ ନିଆଗଲାଣି?
ପ୍ରତ୍ୟକ୍ଷଦର୍ଶୀ କିଏ ତ
ଆପଣଙ୍କ ଅଫିସ ସାମ୍ନାରେ ଜଣେ ପିଅନ ଥିଲେ, ଆଉ କିଛି ପିଲା ଥିଲେ।
ପିଲାଙ୍କ କଥା, ପିଲାଙ୍କର ତ ଆଇଡେଣ୍ଟିଟି ବିଷୟରେ ପୋଲିସ ହିଁ କହିପାରିବେ।
ଓକେ ସଞ୍ଜୟ, ଟିକେ ଅଟକେଇବି, ଫେରିବି, ଆପଣ ଥାନ୍ତୁ ସେଇଠି, ଖୁବ୍ ଶୀଘ୍ର ଫେରିବି। ଏକ ବଡ଼ ଖବର ଆସୁଛି, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଭୋଗରାଇ ଥାନାରେ ଜଣେ ଅଟକ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସୋସିଆଲ ମିଡିଆରେ ଅପପ୍ରଚାର ଓ ଅଶାଳୀନ ମନ୍ତବ୍ୟକୁ ନେଇ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ଭାଇ। 232 ନମ୍ବରରେ କେସ୍ ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏତଲାରେ 4 ଜଣଙ୍କ ନାଁ ଥିବାବେଳେ ଅନ୍ୟମାନେ ଥିବାର ମଧ୍ୟ ଦର୍ଶାଯାଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଭୋଗରାଇ ପୋଲିସ। ତେବେ ଜଣକୁ ପଚରାଉଚରା କରାଯାଇଛି, ଅଟକ ରଖାଯାଇଛି, ଯାହା ଅଶାଳୀନ ମନ୍ତବ୍ୟ ଅପପ୍ରଚାର କରୁଥିଲେ ସୋସିଆଲ ମିଡିଆରେ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସୋସିଆଲ ମିଡିଆରେ ଅପପ୍ରଚାର ଓ ଅଶାଳୀନ ମନ୍ତବ୍ୟକୁ ନେଇ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ଭାଇ। 232 ନମ୍ବର କେସ୍ ରୁଜୁ କରି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏତଲାରେ 4 ଜଣଙ୍କ ନାଁ ଥିବାବେଳେ ଜଣକୁ ରଖି ପଚରାଉଚରା କରାଯାଉଛି। ଘଟଣା ସହିତ କ'ଣ ସେମାନଙ୍କର ଲିଙ୍କ ରହିଛି ଏବଂ ସେମାନେ କାହିଁକି ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ନାଁରେ ଏବଂ ତାଙ୍କ ନାଁରେ ଅପପ୍ରଚାର କରୁଥିଲେ, ଇଏ ସବୁକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଘଟଣାକୁ ଗୁରୁତ୍ୱର ସହ ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଭୋଗରାଇ ପୋଲିସ। ଜଣକୁ ଅଟକ ରଖାଯାଇଛି ଏବଂ ମୃତକଙ୍କ ପରିବାର ପକ୍ଷରୁ 4 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଅର୍ଥାତ୍ ଏଫଏମ୍ କଲେଜର ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ବା ତାଙ୍କ ଭାଇ 4 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ତା ମଧ୍ୟରୁ ଜଣକୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଅପପ୍ରଚାର, ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟକୁ ନେଇ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ଭାଇ ଏବଂ ଏହି ଆଧାରରେ 232 ନମ୍ବରରେ କେସ୍ ରୁଜୁ କରି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଭୋଗରାଇ ପୋଲିସ। ଏତଲାରେ 4 ଜଣଙ୍କ ନାଁ ଥିବାବେଳେ ଅନ୍ୟମାନେ ଥିବାର ମଧ୍ୟ ଦର୍ଶାଯାଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି ଭୋଗରାଇ ପୋଲିସ ଏବଂ ଯାହା ରହିଛି 232 ନମ୍ବରରେ କେସ୍ ରୁଜୁ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଅଟକ ରଖିଛି ଭୋଗରାଇ ପୋଲିସ, ଅଧିକ ପଚରାଉଚରା କରୁଛି ଏବଂ ଯାହା ତାଙ୍କ ଭାଇଙ୍କ ଅଭିଯୋଗ ବା ମୃତ ଯିଏ ରହିଛନ୍ତି ପୀଡ଼ିତା, ଯାହାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ଡାକି ପଚରାଉଚରା କରୁଛି। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ଭୋଗରାଇ ଥାନାରେ ଜଣେ ଅଟକ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସୋସିଆଲ ମିଡିଆରେ ଅପପ୍ରଚାର ଓ ଅଶାଳୀନ ମନ୍ତବ୍ୟକୁ ନେଇ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ଭାଇ। 232 ନମ୍ବରରେ କେସ୍ ରୁଜୁ କରି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଅଧିକ ପଚରାଉଚରା କରାଯାଉଛି। ଭୋଗରାଇ ପ୍ରତିନିଧି ଆମ ସହିତ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, 4 ଜଣଙ୍କ ନାଁରେ ମୃତ ଛାତ୍ରୀଙ୍କ ଭାଇ ଏତଲା ଦେଇଥିଲେ, ଜଣଙ୍କୁ ଡାକି ପଚରାଉଚରା କରାଯାଉଛି, ଖବର କଣ ଏ ବାବଦରେ ପ୍ରଦୀପ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ପରେ ଯେତେବେଳେ ସୋସିଆଲ ମିଡିଆରେ ଯେଉଁ ଘୁରି ବୁଲିଲା ଏବଂ ଯେଉଁ ତାଙ୍କ ବିରୁଦ୍ଧ, ତାଙ୍କ ପରିବାର ବିରୁଦ୍ଧରେ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଏବଂ ଅପମାନ ସୂଚକ ଯେଉଁଭଳି ସୋସିଆଲ ମିଡିଆରେ ଯେଉଁ ଘୁରି ବୁଲିଲା, ତେଣୁ ସେଇ ବାବଦରେ ତାଙ୍କର ଭାଇ ଗତ 2 ଦିନ ତଳେ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଏହାକୁ ଗୁରୁତ୍ୱର ନେଇ ଭୋଗରାଇ ପୁଲିସ ଗତକାଲି 232, ଗତ 2 ଦିନ ତଳେ 232 ନମ୍ବରରେ କେସ୍ ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଥିବା ଜଣେ ଯୁବକକୁ ଅଟକ ରଖିଛି ଏବଂ ତାଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରୁଛି। ତେବେ ଏ ବାବଦରେ ତାଙ୍କ ଭାଇ 4 ଜଣଙ୍କ ନାଁରେ ନାମ ଦେଇଥିଲା ବେଳେ କିନ୍ତୁ ଅନ୍ୟମାନେ ବି ଦର୍ଶାଯାଇଛି। ପାଖାପାଖି 20 ଜଣଙ୍କ ଏଥିରେ ସମ୍ପୃକ୍ତ ଥିବାର ତାଙ୍କ ଭାଇ ଆମକୁ ମଧ୍ୟ ସୂଚନା ଦେଇଥିଲେ। ତେବେ ଭୋଗରାଇ ପୋଲିସ ଏହାକୁ ଗୁରୁତର ସହିତ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି। କିନ୍ତୁ ଗତକାଲି ଯାହାକୁ ଯେଉଁ ଯୁବକକୁ ସ୍ଥାନୀୟ ଯୁବକକୁ ଅଟକ ରଖିଛି, ସ୍ଥାନୀୟ ଯୁବକ ଜଣକ ଜଣାପଡ଼ିଛି ଜଣେ ବ୍ୟବସାୟୀ ବୋଲି। ତେବେ ଯାହା ସୂଚନା ରହିଛି, ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଥାନାକୁ ପରିସରକୁ ଆଣିକି ବିଭିନ୍ନ ତାଙ୍କ ସହିତ ମଧ୍ୟ ତଦନ୍ତ କରାଯିବ।
ପ୍ରଦୀପ, ଏ ଯୁବକ ଜଣକ ଯାହାକୁ ଅଟକ ରଖାଯାଇଛି, ଯାହାଙ୍କ ନାଁରେ ଦଫା ଲାଗିଛି, ଯଦି ଆମେ କହିବା ଯୋଉ ଆଧାରରେ 232 ନମ୍ବର କେସ୍ ରୁଜୁ କରିଛି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ନାଁରେ ପୋଲିସ, ଏ ଯୁବକଙ୍କର ଏ ଘଟଣା ସହିତ କ'ଣ ଲିଙ୍କ? କାହିଁକିନା ତାଙ୍କ ଭାଇଙ୍କ ଯୋଉ ଅଭିଯୋଗ ରହିଛି, ମୃତ ଛାତ୍ରୀଙ୍କ ଭାଇ, ଯେ ଏମାନେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଏବଂ ତା ସହିତ ମିଛ ଅପପ୍ରଚାର କରୁଥିଲେ, ଯୋଉଥିପାଇଁ ସମ୍ପୃକ୍ତ ଯୁବକଙ୍କୁ ମିଶାଇ 4 ଜଣଙ୍କ ନାଁରେ ଏତଲା ଦିଆଯାଇଛି ଯୋଉ ମୃତ ଛାତ୍ରୀଙ୍କ ଭାଇଙ୍କ ପକ୍ଷରୁ।
ନିଶ୍ଚିତ ଭାବେ ଯାହା ଆମ ପାଖରେ ଯାହା ସୂଚନା ରହିଛି ଯେ ତାଙ୍କୁ ଗୋଟେ ସୋସିଆଲ ମିଡିଆରେ ଅପପ୍ରଚାର କରି ବଦନାମ କରିବା ପାଇଁ ତାଙ୍କ ପରିବାରକୁ ସେମାନେ ପ୍ରୟାସ ଚଲେଇଛନ୍ତି। ଯେହେତୁ ଗୋଟିଏ ପ୍ରକାର ଦେଖାଯାଉଛି ଯେ ସେମାନଙ୍କର ଯୋଉ ଅପପ୍ରଚାର, ସେମାନେ ଯେଉଁଭଳି ସୋସିଆଲ ମିଡିଆରେ ବାରମ୍ବାର ଅଶାଳୀନ ମନ୍ତବ୍ୟ, ଅପପ୍ରଚାର, ଅପମାନ ସୂଚକ।
ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ଅପପ୍ରଚାର କରୁଥିଲେ, ଯାହାକୁ ଭିତ୍ତି କରି ମୃତ ଛାତ୍ରୀଙ୍କ ଭାଇ 4 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଅନେକ ଦଫା ଲାଗିଛି। 232 ନମ୍ବରରେ କେସ୍ ରୁଜୁ କରି ଜଣେ ଯୁବକଙ୍କୁ, ଅର୍ଥାତ୍ ଭୋଗରାଇର ଜଣେ ଯୁବକଙ୍କୁ, ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଭୋଗରାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।